ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ସେନାରେ କାର୍ଯ୍ୟରତ କର୍ଣ୍ଣାଲଙ୍କ ହୃଦଘାତରେ ମୃତ, ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବାଲିକୁଟି ପଞ୍ଚାୟତର ଛାଡ଼ ଗ୍ରାମରେ ସ୍ୱାଗତ ଅକ୍ଷୟ କୁମାର ସାହୁଙ୍କ ପୁଅ ନବୀନାରାୟଣ ସାହୁ ଭାରତୀୟ ସେନାରେ କର୍ଣ୍ଣାଲଙ୍କ ପଦବୀରେ ଭୁବନେଶ୍ୱର ଆଇଟିବିପିରେ କାର୍ଯ୍ୟରତ ଥିଲାବେଳେ ଗତ 10 ଦିନ ତଳେ ଆସାମର ଗୋଆକୁ ଟ୍ରାନ୍ସଫର ହୋଇଥିଲା ବେଳେ ଛୁଟି କାଟିବା ପାଇଁ ଗାଁକୁ ଆସିଥିଲେ। ତେବେ ଗାଁକୁ ଆସି ତାଙ୍କ ଶ୍ୱଶୁର ଘରେ ଜଳେଶ୍ୱର ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ହୃଦୟଘାତ ପରଲୋକ ଘଟିଥିଲା। ତେବେ ଯବାନଙ୍କ ଏପରି ହଠାତ୍ ମୃତ୍ୟୁକୁ ନେଇ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କାର୍ଯ୍ୟରତ ଯବାନଙ୍କ ଅନ୍ତିମ ସଂସ୍କାର ନିଜ ପୈତୃକ ଗ୍ରାମଝଡ଼ା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତଥା ଗାର୍ଡ ଅଫ୍ ଅନର ଦିଆଯାଇ ସମର୍ପଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।